ଝାରସୁଗୁଡ଼ାର ପ୍ରଖ୍ୟାତ ଫୁଟବଲ କ୍ଲବ ଜୟ ହିନ୍ଦ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ନବମ ଲିଗ୍ କମ୍ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022ର ଫାଇନାଲ ମ୍ୟାଚ୍ ଆଜି ମନମୋହନ ସ୍କୁଲ ନିକଟସ୍ଥ ଷ୍ଟାଡିୟମରେ ବିଏଫ୍ସି ସମ୍ବଲପୁର ଓ ଝାରସୁଗୁଡ଼ାର ପ୍ରଗତି କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇ ଅତି ରୋମାଞ୍ଚକ ଭାବରେ ମ୍ୟାଚ୍ ଶେଷ ହୋଇଛି। ଧାର୍ଯ୍ୟ ସମୟସୀମା ମଧ୍ୟରେ ଉଭୟ ଦଳ କୌଣସି ଗୋଲ କରିବାରେ ବିଫଳ ହେବାରୁ ପେନାଲ୍ଟି ସୁଟ୍ଆଉଟ୍ରେ ଝାରସୁଗୁଡ଼ା ପ୍ରଗତି କ୍ଲବ ସମ୍ବଲପୁର ବିଏଫ୍ସିକୁ 3-0 ଗୋଲରେ ପରାସ୍ତ କରି ଚାମ୍ପିଅନ ହୋଇଛନ୍ତି। ଆଜିର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଯୋଗ ଦେଇଥିଲା ବେଳେ ବିଶେଷ ଅତିଥି ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ ତଥା ଯୁବନେତା ଟଙ୍କଧର ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା କଲ୍ୟାଣ ଅଧିକାରୀ ଚନ୍ଦ୍ରକାନ୍ତ ମାଝୀ, ଜିଲ୍ଲା ଓକିଲ ସଂଘ ସଭାପତି ତ୍ରିନାଥ ଗୋଆଲ, ଜେସିଆଇ ସଂସ୍କୃତିର ଝାରସୁଗୁଡ଼ା ସଭାନେତ୍ରୀ ଜ୍ୟୋତି ଲାଠ, ବରିଷ୍ଠ ନାଗରିକ ସଂଘର ନେତୃବୃନ୍ଦ, ବିଶିଷ୍ଟ କ୍ରୀଡ଼ାବିତ୍ ଜୀବନ ମହାନ୍ତିଙ୍କ ସହ ଜୟ ହିନ୍ଦ କ୍ଲବର ବରିଷ୍ଠ କର୍ମକର୍ତ୍ତା ବାସୁଦେବ ସେଠୀଙ୍କ ସହ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଫାଇନାଲ ମ୍ୟାଚ୍ରେ ରେଫରୀ ଭାବରେ ପି ରାଜେଶ୍ୱର ରାଓ ରାମୁ ଦାୟିତ୍ୱ ତୁଲାଇଥିଲା ବେଳେ ସମଗ୍ର ଟୁର୍ଣ୍ଣାମେଣ୍ଟରେ ରାମୁଙ୍କ ସହିତ ଅରୁଣ ମୁଣ୍ଡା, ସୁଜିତ କୁଜୁର, ଅମୀରା ପ୍ରଧାନ ପ୍ରମୁଖ ରେଫରୀ କାର୍ଯ୍ୟ ତୁଲାଇଥିଲେ। ଆଜିର ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବରେ ସମ୍ବଲପୁର ବିଏଫ୍ସିର ଅରୁଣ ଲାକ୍ରା ସମ୍ମାନିତ ହୋଇଥିଲେ। ପ୍ଲେୟର ଅଫ୍ the tournament ଭାବରେ ପ୍ରଗତି କ୍ଲବ ଝାରସୁଗୁଡ଼ାର ନରେନ ସୁନା, ବେଷ୍ଟ ଡିଫେଣ୍ଡର ଭାବରେ ସୋନୁ ରାଓ, ବେଷ୍ଟ ଡିସିପ୍ଲିନ ଟିମ୍ ଭାବରେ ସରବାହାଲର ଜୟ ଯବାନ କ୍ଲବକୁ ସମ୍ମାନିତ କରାଯାଇଥିଲା। ଚାମ୍ପିଅନ ଟିମ୍କୁ 21,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଟିମ୍କୁ 15,000 ଟଙ୍କା ପୁରସ୍କୃତ କରାଯାଇଛି।